ଏହି କାହାଣୀଟି ହେଉଛି କଳାହାଣ୍ଡି ସହରରେ ରହୁଥିବା ରୁଦ୍ର ସେଠର। ରୁଦ୍ର ସେଠ ଗାଁର ବହୁତ ବଡ଼ ଧନୀ ଲୋକ ଥିଲା। ତା ପାଖରେ ବହୁତ ସାରା ଘର ବି ଥିଲା, ଗାଡ଼ି ଥିଲା ଆଉ ଜମିବାଡ଼ି ବି ଥିଲା। ତା ପାଖରେ ଦୁଇଟା ସ୍ତ୍ରୀ ବି ଥିଲା, ଯାହା ନାଁ ହେଉଛି ସୁମିତ୍ରା ଆଉ ସରସ୍ୱତୀ। ସୁମିତ୍ରା ହେଉଛି ବଡ଼ ବୋହୂ ଆଉ ସରସ୍ୱତୀ ହେଉଛି ସାନ ବୋହୂ। ବଡ଼ ବୋହୂ ସୁମିତ୍ରା ଦେଖିବାକୁ ଟିକେ କଲା, ହେଲେ ସେ ଦିଲରୁ ବହୁତ ଭଲ। ଆଉ ସରସ୍ୱତୀ ରହିଲେ ସେ ସୁନ୍ଦର, ହେଲେ ସେ ଘମଣ୍ଡି ବାଲି, ବହୁତ ହିଂସା ବାଲି। ସବୁଦିନ ସୁମିତ୍ରା କାମ କରେ, ହେଲେ ସେ କଲା ପାଇଁ ତା ସ୍ୱାମୀ ତାକୁ କିଛି କହୁନଥିଲା ଆଉ ସବୁବେଳେ ଭଲ ପାଉଥିଲା ତା ସାନ ବୋହୂକୁ ବା ତା ସାନ ସ୍ତ୍ରୀକୁ, ସରସ୍ୱତୀକୁ। ଆଉ ସରସ୍ୱତୀ ତା କାମ ସରିକି ସବୁବେଳେ ଆଇନା ପାଖରେ ଠିଆ ଉଠିକି ତା ରୂପକୁ ଦେଖୁଥାଏ ବାରମ୍ବାର ସେ, କାହିଁକିନା ସେ ସବୁବେଳେ ସୁନ୍ଦର ଦେଖିବା ପାଇଁ ପ୍ଲାନିଂ କରୁଥାଏ। ଆଉ ସରସ୍ୱତୀ ସବୁବେଳେ କାମ କରୁଥାଏ। ରୁଦ୍ର ଦିନେ ଆସିକି କହିଲା, ସରସ୍ୱତୀ, ମୁଁ କାମ ଶେଷିଲା ପାଇଁ ମୁଁ ବାହାରକୁ ଯାଉଛି, ମାସେ ଲାଗିଯିବ। ସେଇଠି ତିନି ଚାରିଟା କାମ ଅଛି, ସେଇଟା ଲିପଟିକି ଆସିବାକୁ 25-30 ଦିନ ତ ଲାଗିଯିବ। ସେ ତୁମେ ଘରକୁ ପାଇଲ ହେଲା, ଆଉ ତୁମେ ଭଲସେ ରହିବ ତୁମ ଦୁଇ ଜଣ, ଏମିତି କହିକି ସେ କହିଲା। ଆଉ ସରସ୍ୱତୀ କହିଲା, ହଉ ଠିକ୍ ଅଛି, ଆମେ ଭଲସେ ରହିବୁ, ହେଲେ ଆସିଲା ବେଳକୁ ମୋ ପାଇଁ ଭଲ ଭଲ ସୁନା ଆଣିକି ଆସିବ ଆଉ ଶାଢ଼ୀ ବି ନେଇକି ଆସିବ। ଏମିତି କହିଲାକୁ ରୁଦ୍ର କହିଲା, ସେଠ, ହଉ ଠିକ୍ ଅଛି, ତୋ ପାଇଁ ସବୁ ନେଇକି ଆସିବି। ଏମିତି କହିକି ସେ ସେଇଠୁ ଚାଲିଗଲା। ହେଲେ ବି ସୁମିତ୍ରାକୁ କିଛି କଥା କହିଲାନି। ସୁମିତ୍ରା ତା ଆଗରେ ଠିଆ ହୋଇଥିଲା। ଏମିତି କିଛି ଦିନ ଗଲା ପରେ ସରସ୍ୱତୀ ଆସିକି ସୁମିତ୍ରାକୁ କହିଲା, ଇଏ ନେ, ଇଏ ସବୁ ଡ୍ରେସ୍ ଟିକେ ଆଇରନ୍ଟେ କରିଦିଅ ଆଉ ରଖିଦିଅ। ଏମିତି କହିଲାକୁ ସୁମିତ୍ରା କହିଲା, ହଉ ଠିକ୍ ଅଛି, ମୋ ଏ କାମ ସରିଯାଉ, ତାପରେ ମୁଁ ତମଟାକୁ ରଖିଥିବି। ଏମିତି କହିଲାକୁ ସରସ୍ୱତୀ କହିଲା, ନାଇଁ ନାଇଁ, ଆଗେ ମୋ କାମ କରିଦିଅ, ତାପରେ ଏଇ କାମ କରିବ। ଏମିତି କହିଲାକୁ ହଉ ଠିକ୍ ଅଛି, ଏମିତି କହିକି ସେ ନେଲା ଆଉ ଗୋଟେ ଦାମିକିଆ ଶାଢ଼ୀ ଆଇରନ୍ କରୁଥିଲା, ସେଇଟା ଟିକେ ପଡ଼ିଗଲା। ସେ ଭାବିଲା, ଯେମିତି ଦେଖିଲା କି ତା ଗୋଡ଼ ହାତ ପୁରା କାପିଗଲା ଆଉ କହିଲା ମନେ ମନେ, ଆରେ ଇଏ ତ କ'ଣ କଲି ମୁଁ, ଏବେ ସରସ୍ୱତୀ ଆସିବ, ବହୁତ ତାନା ମାରିବ, ନହେଲା କଥା ମାନେ କହିବ। ଏମିତି କହିଲାକୁ ସେ ସମୟରେ ସରସ୍ୱତୀ ଆସିଗଲା ଆଉ କହିଲା, ଆରେ ଇଏ କ'ଣ କଲୁ, ମୋ ଭଲ ଦାମିକିଆ ଶାଢ଼ୀକୁ ପୋଡ଼େଇଦେଲୁ, ଖରାପ କରିଦେଲୁ। ଏମିତି କହିକି ତାକୁ ବହୁତ ଗାଲି କଲା ଆଉ କହିଲା। ତାପରେ ସୁମିତ୍ରା କହିଲା, ବାସ୍ ବହୁତ ହେଇଗଲା, ମୁଁ ଆଉ ରହିପାରିବିନି ଏଠି, ମୁଁ ଆଉ ଶୁଣିପାରିବିନି, ମୁଁ ଏବେ ସାଙ୍ଗେ ସାଙ୍ଗେ ମୁଁ ପଳେଇବି ଏଇଠୁ। ଆଉ ମୁଁ ବାହାରେ ରହିଲେ ବି ମୋ ଦୁଇ ଦିନକୁ ଦୁଇ ଟାଇମ୍ର ରୁଟି ତ ମିଳିଯିବ, ଆଉ ମୁଁ ଏଇଠି ରହିବିନି। ଏମିତି କହିଲାକୁ ସରସ୍ୱତୀ କହିଲା, ହଉ ଠିକ୍ ଅଛି, ଯା ତୁ ଏଇଠୁ ପଲା, ରହନି, ତୋ ମନୁ ଚେହେରାକୁ ନେଇକି ଏଇଠୁ ଚାଲିଯା। ଏମିତି କହିଲାକୁ ସୁମିତ୍ରା ସେଇଠୁ ଚାଲି ଚାଲି ଗଲା, କାନ୍ଦି କାନ୍ଦି ଗଲା ଆଉ ଗୋଟେ ଜଙ୍ଗଲକୁ ପଳେଇଗଲା। ସେ ଜଙ୍ଗଲ ପାଖରେ ଗୋଟେ ଗଛ ମୂଳରେ ସେ ବସିଲା ତଲେ ଆଉ ସେ କାନ୍ଦୁଥିଲା। ସେ ପାଖରେ ବାବାଟିଏ ବସିକି ଧ୍ୟାନରେ ଥିଲେ।
ଯେମିତି
ସୁମିତ୍ରାର କାନ୍ଦିବା ଆବାଜକୁ ଶୁଣିଲା ସେ ବାବା ଆଉ କହିଲା, ଆରେ ମା, କ'ଣ ହେଲା, କାନ୍ଦୁଛୁ କାହିଁକି, କ'ଣ ଅସୁବିଧା ହେଇଛି? ଏମିତି କହିଲାକୁ ସୁମିତ୍ରା କହିଲା, ବାପା, ମୁଁ ଘର ଛାଡ଼ିକି ପଳେଇ ଆସିଛି। ମୋ ସ୍ୱାମୀ ଦୁଇଟା ମ୍ୟାରେଜ୍ କରିଛନ୍ତି। ମୋ ବଡ଼ ବୋଉ ମୋ କଲା ପାଇଁ ମୋ ସ୍ୱାମୀ ମୋତେ କେବେ ବି ଭଲ ପାଉନାହାନ୍ତି କି ମୋତେ କିଛି ବି ସବୁବେଳେ ଦୁଃଖ ହିଁ ଦୁଃଖ ଦେଉଛନ୍ତି। ଆଜି ମୋ ସାନ ଭଉଣୀ ସାଙ୍ଗେ କଲ୍ ହେଇକି ମୁଁ ପଳେଇ ଆସିଲି। ସେ ମୋତେ କହିଲା, ମୋତେ ତୁ ଏଇଠୁ ଛାଡ଼ିକି ପଳେଇ ଯା, ଏମିତି ବହୁତ ଗୁଡ଼ାଏ କହିଲା। ମୁଁ କ'ଣ କହିବି ବାପା, ମୁଁ ବହୁତ ଦୁଃଖୀ ଅଛି ବାବା, କେଉଁଠି ରହିବି? ଏମିତି କହିଲାକୁ ତା କଥା ଶୁଣିକି ବାବା କହିଲା, ହଉ ଠିକ୍ ଅଛି ମା, ତୁ ଏ ପାଖରେ ଯା, ଗୋଟେ ଘର ଥିବ, ଛୋଟିଆ ଘର ଥିବ, ସେଇଠୁ ତୁ ରହିବୁ। ଏମିତି କହିଲା। ସେଇଠି ଫଳ ବି ଅଛି, ତୁ ଖାଇଦେବୁ। ଏମିତି କହିଲାକୁ ସେ କଲା, ହଉ ଠିକ୍ ଅଛି ବୋଲିକି ସେ ଗଲା ଆଉ ସେଇଠି ସଫାସୁତୁରା କଲା ଆଉ ସେ ସେଇଠି ଶୋଇଦେଲା। ତାପରେ ଉଠିଲା, ତା ଫଳମୂଳ କଲା, ବାବା ପାଇଁ ରୋଷେଇ ପତ୍ର କଲା। ତ ସେଇଠି ବାବାର ବହୁତ ଯତ୍ନ ନେଲା, ଘରକୁ ବହୁତ ସୁନ୍ଦର କଲା। ବାବା ତାକୁ ବହୁତ ପ୍ରଶଂସା କଲେ, ତା ପାଇଁ ବହୁତ ଗୋଟେ କାମ କଲେ। ତାକୁ କହିଲେ, ମୁଁ ଏହା ଗୋଟେ ଉପକାର କରିଦେସି, କାହିଁକି ନା ଇଏ ବହୁତ ପରିଶ୍ରମ ଲାଗୁଛି। ଏମିତି କହିକି କହିଲେ, ଆରେ ମା ସୁମିତ୍ରା, ତୁ ଗୋଟେ କାମ କର, ଆଜିକାଲି ଏଇ ଦୁନିଆରେ ରୂପ ହିଁ ସବୁ କିଛି। ଯଦି ଯାହା ପାଖରେ ରୂପ ନାହିଁ, ସେ କିଛି ବି କରିପାରିବନି। ମୁଁ ତୋତେ ଗୋଟେ ଆଶୀର୍ବାଦ ଦେଉଛି, ଗୋଟେ ବରଦାନ ଦେଉଛି, ହେଲା, ତୁ ଗୋଟେ କାମ କରିବୁ, ତୁ ଏ ପାଖରେ ଗୋଟେ ନଦୀ ଅଛି, ସେ ନଦୀ ପାଖକୁ ଚାଲିଯା ଆଉ ସେଠି ତୁ ଗୋଟେ ଡୁବକି ମାରିକି ପଳେଇ ଆସିବୁ। ମନେ ରଖିଥାଉ, ଗୋଟେ ହିଁ ଡୁବକି ମାରିବୁ। ଏମିତି କହିଲାକୁ ସୁମିତ୍ରା ସେ କଥା ଶୁଣିକି ଯାଇକି ସେ ନଦୀ ପାଖରେ ଯେମିତି ଗୋଟେ ଡୁବକି ମାରିଲା, ତ ସାଙ୍ଗେ ସାଙ୍ଗେ ଦେଖିଲା କି ତା ମୁହଁ ସବୁ ଚେଞ୍ଜ ହେଇଗଲା, ପୁରା ଗୋରା ହେଇଗଲା, କାଳିରୁ ପୁରା ଗୋରା ହେଇଗଲା। ତ ଏଇଠି ଦେଖିକି ସାଙ୍ଗେ ସାଙ୍ଗେ ଉପରକୁ ଚଢ଼ି ଆସିଲା, ଗଲା, ବାପାକୁ କହିଲା, ଆରେ ବାପା, ଇଏ ସବୁ କ'ଣ, ମୁଁ କେମିତି ଏମିତି? କହିଲାକୁ ବାପା ତାକୁ କହିଲେ, ଦେଖ ମା, ତୁ ମୋତେ ବହୁତ ସେବା କଲୁ, ସେଥିପାଇଁ ମୁଁ ତୋତେ ପସନ୍ଦ ହେଇକି ଏ ଆଶୀର୍ବାଦ ଦେଲି। ଏମିତି କହିକି ଆଉ ଗୋଟେ ଫଳ ଥିଲା, ସେ ଫଳକୁ ନେଇକି ସେ ଘରକୁ ଆସିଲା। ଘରକୁ ଆସିଲାକୁ ତା ସ୍ୱାମୀ ତାକୁ ଦେଖିଲା, ଆରେ ସୁମିତ୍ରା, କୁଆଡ଼େ ଯାଇଥିଲ, ଏତେ ଦିନ ପରେ ଆସୁଛ, ଆଉ ଇଏ ତୁମ ଚେହେରା କ'ଣ ହେଲା, ଏତେ ସୁନ୍ଦର, ଏତେ ଚମତ୍କାର କେମିତି? ଏମିତି କହିଲାକୁ ସୁମିତ୍ରା ସେ ସିଧା ବନ୍ଦରେ ସବୁ ସତ କଥା କହିଦେଲା। ଆଉ ସେ ସତ କଥା ସବୁ ସରସ୍ୱତୀ ବି ଶୁଣିଲା ଆଉ ସେ ଭାବିଲା, ଆରେ ଇଏ କାଲି ମାଇକିନା ତ ଏତେ ସୁନ୍ଦର ହେଇଗଲା, ତାହେଲେ ମୁଁ ତ ଗୋରି ଅଛି, ହେଲେ ମୁଁ କେତେ ସୁନ୍ଦର ହେବି? ଏମିତି କହିକି ତା କହିବା ଅନୁସାରେ ସେ ଜଙ୍ଗଲକୁ ଆସିଲା। ସେ ବାବା ପାଖକୁ ଦେଖା ହେଲା। ସେ ବାବାକୁ କହିଲା, ବାବା।
ମୋତେ ଆଶୀର୍ବାଦ କର, ଯେମିତି ସୁମିତ୍ରା ସେ ସୁନ୍ଦର ହେଲା, ମୁଁ ବି ସେମିତି ସୁନ୍ଦର ହେବି। ଏମିତି କହିଲାକୁ ବାବା କହିଲା, ହଉ ଠିକ୍ ଅଛି, ମୋ ଘରକୁ ଯା ଆଉ ସେଇଠୁ ଟିକେ ସଫା କରିଦେବୁ। ଏମିତି କହିଲାକୁ ସରସ୍ୱତୀ କହିଲା, ତମକୁ କ'ଣ ଲାଗୁଛି ମୁଁ ସଫା କରିବା ଲୋକ? ଏମିତି ଚିଲେଇକି ସେଇଠୁ ଚାଲିଗଲା। ତାପରେ ତା ଆଗକୁ ଚାଲିଗଲା। ଆଗରେ ଗୋଟେ ସ୍ତ୍ରୀ ଲୋକଟିଏ ପାଣି ମାଗୁଥିଲା। ସେ ତାକୁ କଥା ଶୁଣିଲାନି ଆଉ ସେ ଆଗକୁ ବଢିଲା। ସେ ପାଖରେ ପୁଣି ସେ ବାବା ଦେଖା ହେଲା, କହିଲା, ବାବାକୁ ହାତ ଯୋଡ଼ି କହିଲା, ଆରେ ବାବା, ମୋତେ ଦୟାକରି ସରସ୍ୱତୀକୁ ଯୋଉ ଆଶୀର୍ବାଦ ଦେଇଥିବ ସେ ଆଶୀର୍ବାଦ ଦିଅ, ମୁଁ ଗୋରା ହେଇଯିବି। ଏମିତି ସେମିତି କହିକି ତାକୁ ବିନତି କଲା। ତ ବାବା ଠିକ୍ ଅଛି କହିକି ତାକୁ କହିଲେ, ହଉ ଠିକ୍ ଅଛି, ଏ ଗୋଟେ ପାଖରେ ନଦୀ ଅଛି, ସେ ନଦୀକି ଯିବୁ ଆଉ ଗୋଟିଏ ବୁଡ଼ାକା ମାରିବୁ। ଠିକ୍ ଅଛି, ମନେ ରଖିଥା, ଗୋଟିଏ ବୁଡ଼ ମାରିକି ଆସିବୁ। ଏମିତି କହିଲାକୁ ସେ ସ୍ତ୍ରୀ ଲୋକ ଗଲା ଆଉ ସେଠି ନଦୀରେ ଯେମିତି ଗୋଟେ ବୁଡ଼ ମାରିଲା, ତ ସାଙ୍ଗେ ସାଙ୍ଗେ ସେ ବହୁତ ଗୋରା ହେଇଗଲା। ସେ ଭାବିଲା, ଆରେ ମୁଁ ତ ଗୋଟେ ବୁଡ଼ରେ ଏତେ ସୁନ୍ଦର ହେଲା, ଆରେ ଦୁଇ ତୁପକି ମାରି ତ ଆଉ କେତେ ସୁନ୍ଦର ହେବି, ମାନେ ସୁମିତ୍ରାରୁ ଆଉ ସୁନ୍ଦର ହେବି। ଏମିତି କହିକି ସେ ଦୁଇଟି ବୁଡ଼ ମାରିଲା। ଯେମିତି ଦୁଇ ବୁଡ଼ ମାରିଲା, ସେ କାଲି କାଲି ହେଇଗଲା ସେଇଠୁ। ସେ ଦେଖିଲେ, ସେ ସେମିତି ଦେଖିଲା ପାଣି, ସେ କଲା ହେଇଗଲା। ତ ସାଙ୍ଗେ ସାଙ୍ଗେ ସେଇଠୁ କାନ୍ଦିଲା ଆଉ ସାଙ୍ଗେ ସାଙ୍ଗେ ଆସିକି ବାବାକୁ କହିଲା, ଆରେ ବାବା, ଇଏ କ'ଣ? ମୁଁ ତ ସୁନ୍ଦର ହେବା କଥା, କାହିଁକି ମୁଁ କଲା ହେଇଗଲେ? ଏମିତି କି କାନ୍ଦି କାନ୍ଦି କହିଲା। ବାବା କହିଲେ, ଦେଖେ, ତୋତେ ମୁଁ କହିଥିଲି କି ଗୋଟେ ଦୁବକି ମାରିବୁ ବୋଲି କହି, ତୁ ଦୁଇଟା ଦୁବକି ମାରିଲୁ, କାହିଁକି ନା ତୁ ବହୁତ ଆଶା ହେଲୁ, ବହୁତ ଲାଲଚି ଅରେ ତୁ। ଏମିତି କହିଲାକୁ ସେ ସେଇଠି କହିଲା, ଦେଖ, ଏଇ ଯେଉଁ କାଲି ରଙ୍ଗଟା ତୋର ଇଏ ସବୁଦିନ ପାଇଁ ରହିବ, କେବେ ବି ହଟିବନି, କାହିଁକି ତୁ ବହୁତ ଆଶା ହେଲୁ, ସେଇଥିପାଇଁ ଆଶାର ପରିମାଣ ଆଜି ତୁ ନିଜେ ଭୋଗୁଛୁ। ଏମିତି କହିକି ତୋ ପାଖରେ ଯାହା ସବୁ କିଛି ଥିଲା ସବୁ ପଲେଇଗଲା। ଏମିତି କହିଲା। ଆଉ ସେ ଏଇ ତା ରୂପ ଧରିକରି ସେ ଘରକୁ ଗଲା। ଘରରେ ସବୁ ତା ସ୍ୱାମୀ ତା ବଡ଼ ବୋହୂକୁ, ତା ବଡ଼ ଯାକୁ ବହୁତ ଭଲ ପାଇଲା, ବହୁତ ପସନ୍ଦ କଲା ତାକୁ। ଆଉ ଯେମିତି ତା ବଡ଼ ବୋହୂକୁ କାମ କରୁଥିଲା, ସେମିତି ସାନ ବୋହୂ ସରସ୍ୱତୀକୁ କାମ କରିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ।